ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସରଗରମ ହେଉଛି ପ୍ରଚାର। ଧୋଇଆ ଅଞ୍ଚଳରେ 6ଟି ପଞ୍ଚାୟତରେ ରୋଡ୍ ଶୋ କଲେ ବିଜେଡି ଓ କଂଗ୍ରେସ। ବାଇକ୍ ରାଲି କଲେ ବିଜେପି ପ୍ରାର୍ଥୀ। ଆଜି ଡିଜିଟାଲ ପ୍ରଚାର କରିବେ ନବୀନ ପଟ୍ଟନାୟକ। ଟାଟା ପାୱାରର ଛଟେଇ ମାଡ଼, ଜୀବନ ଜୀବିକା ଚିନ୍ତାରେ ଅସ୍ଥାୟୀ ବିଦ୍ୟୁତ କର୍ମଚାରୀ। ନିଯୁକ୍ତି ଦାବିରେ ଭୁବନେଶ୍ୱର ବିକ୍ଷୋଭ ସହ ଅନଶନ। ଆନ୍ଦୋଳନରେ ସାମିଲ ହେଲେ କଂଗ୍ରେସ। ଶାସକ ଦଳର ଜବାବ, ନୂଆ କମ୍ପାନୀ ସ୍ଥିତି ଦେଖି ନେବ ନିଷ୍ପତ୍ତି। କଳିଙ୍ଗନଗର ନୀଳାଚଳ ଇସ୍ପାତ କାରଖାନା ଅଚଳକୁ ନେଇ ରାଜନୀତି। କେନ୍ଦ୍ରକୁ ଦୋଷ ଦେଲା ବିଜେଡି। କଂଗ୍ରେସ କହିଲା ରାଜ୍ୟ ଓ କେନ୍ଦ୍ର ସଲାସୁତରା। ସେପଟେ 8 ମାସ ହେଲା ମିଳିନି ଦରମା। ପେଟପାଟଣା ଚିତ୍ତରେ 5000 କର୍ମଚାରୀ। ଭାରତ ଆମେରିକା ମଧ୍ୟରେ 2+2 ବୈଠକ। ବେସିକ୍ ଏକ୍ସଚେଞ୍ଜ ଆଣ୍ଡ କର୍ପୋରେସନ ଚୁକ୍ତି ସ୍ୱାକ୍ଷର କଲେ ଦୁଇ ଦେଶ। ବିଭିନ୍ନ କ୍ଷେତ୍ରରେ ପରସ୍ପରକୁ କରିବେ ସାହାଯ୍ୟ। ସୈନ୍ୟ ସହଯୋଗ ନେଇ ହୋଇଛି ବଡ଼ ବୁଝାମଣା। ବିନା ବାଣ ରୋଷଣୀରେ ବିଦାୟ ନେଲେ ଜଗତଜନନୀ। କୋଭିଡ ଗାଇଡଲାଇନ ସହ ବିସର୍ଜିତ ହେଲେ ମା ଦୁର୍ଗାଙ୍କର ମେଢ଼। ସାମିଲ ହୋଇପାରିଲେନି ଭକ୍ତ। ଟ୍ୱିନ୍ ସିଟିରେ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେଲା ଭସାଣି। ଆଇପିଏଲ୍ ମହାସମର 47ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ 88 ରନ୍ରେ ବିଜୟୀ। ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନକୁ ଉଠିଲା ଦଳ। ଆଜି ମୁମ୍ବାଇ ଓ ବାଙ୍ଗାଲୋର ମଧ୍ୟରେ କଡ଼ା ଟକ୍କର। ଆସିବା ସମ୍ପୂର୍ଣ୍ଣ ଖବରକୁ। ପାଖେଇ ଆସୁଛି ନିର୍ବାଚନ, ସରଗରମ ହେଉଛି ପ୍ରଚାର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ସେତିକି ଜୋରଦାର ହେଉଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ଶକ୍ତି ପ୍ରଦର୍ଶନର ପ୍ରତିଦ୍ୱନ୍ଦିତା। ବିଜେପି ଓ କଂଗ୍ରେସ ଲୋକଙ୍କର ଆସ୍ଥା ଜିତିବାକୁ ଜୋରଦାର ପ୍ରୟାସ ଚଳାଇଥିବା ବେଳେ ଜିତାପଟ ନିଶ୍ଚୟ ବୋଲି ଦୃଢ଼ୋକ୍ତ କରିଛି ବିଜେଡି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏବେ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଦିନେ କଂଗ୍ରେସର ଗଡ଼ ଭାବେ ପରିଚିତ ଥିବା ତିର୍ତ୍ତୋଲ ଆସନରେ ଦୀର୍ଘ ବର୍ଷ ଧରି କବ୍ଜା କରି ବସିଛି ବିଜେଡି। ତେଣୁ ତିର୍ତ୍ତୋଲ ବିଜୟ ପାଇଁ କଂଗ୍ରେସ ଜୋରଦାର ଉଦ୍ୟମ ଚଳାଇଥିବା ବେଳେ ଲଗାତାର ବିଜୟ ସ୍ଥିତି ଜାରି ରଖିବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ଅନ୍ୟପଟେ ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା ବିଜେପି ମଧ୍ୟ ଉପନିର୍ବାଚନ ଜିତିବା ପାଇଁ ଉଦ୍ୟମ ଚଳାଇଛି। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ସହ ବିଧାୟକ ପ୍ରଶାନ୍ତ ମୁଦୁଲି, ଅତନୁ ସବ୍ୟସାଚୀ ନାୟକ ଓ ଦଳୀୟ ନେତାମାନେ ଧୋଇଆ ଅଞ୍ଚଳର 6ଟି ପଞ୍ଚାୟତରେ କୃଷ୍ଣାନନ୍ଦପୁରରୁ ରୋଡ ଶୋ କରିଥିବା ବେଳେ କଂଗ୍ରେସ ନେତା ଚିରଞ୍ଜୀବୀ ବିଶ୍ୱାଳ ଦଳୀୟ କର୍ମୀଙ୍କ ସହିତ ସମାନ ଅଞ୍ଚଳରେ କରିଛନ୍ତି ରୋଡ ଶୋ।
ସବୁ ନିର୍ବାଚନ ମଣ୍ଡଳୀ ଯୋଉଠି ନିର୍ବାଚନ ହୁଏ, ସେଇଟା ଦଳ ପାଇଁ ଏକ ସମ୍ମାନର ପ୍ରଶ୍ନ। ସେହିପରି ଭାବେ ଉଭୟ ତିର୍ତ୍ତୋଲ ଓ ବାଲେଶ୍ୱରର ନିର୍ବାଚନ ମଣ୍ଡଳୀ ଯୋଉଠି ନିର୍ବାଚନ ହେଉଛି, ସେଠି ଦଳ କିପରି ଭଲ କରିବ ସେଥିପାଇଁ ସମସ୍ତ କଂଗ୍ରେସ ଲୋକ ଏକତ୍ରିତ ହେଇକରି ଲାଗିଛନ୍ତି। ଆଗାମୀ ଦିନରେ ମୁଁ ଆଶା କରୁଛି ରେଜଲ୍ଟ ନିଶ୍ଚିନ୍ତ ଭାବେ ପୂର୍ବ ଅପେକ୍ଷା ଭଲ ରେଜଲ୍ଟ ହେବ।
ଅନ୍ୟପଟେ ଜିତାପଟ ନିଶ୍ଚୟ ବୋଲି ଦୃଢ଼ୋକ୍ତି କରିଛି ବିଜେଡି। ଗତ ନିର୍ବାଚନରେ ବିଷ୍ଣୁ ଦାସ ଯେତିକି ଭୋଟରେ ଜିତିଥିଲେ, ତାଠାରୁ ଅଧିକ ଭୋଟ ବ୍ୟବଧାନରେ ତାଙ୍କ ପୁଅ ବିଜୟ ଶଙ୍କର ଦାସ ଜିତିବେ ବୋଲି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି କହିଛନ୍ତି।
ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରଚାର କାର୍ଯ୍ୟକ୍ରମ ଗାଁ ଗହଳିରେ ସେତେ ତ୍ୱରାନ୍ୱିତ ହୁଏ ସବୁ ଦଳର। ଏବଂ ଆମ ଦଳର ପ୍ରାଥମିକତା ହେଉଛି ସବୁଠାରୁ ବଡ଼ କଥା, ଆମ ଦଳର ଯେଉଁ କଲ୍ୟାଣକାରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଏ ରାଜ୍ୟରେ ପ୍ରଚଳିତ ହେଇଛି ଏବଂ ଆଇନ ଶୃଙ୍ଖଳାର ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ସର୍ବୋପରି ଏ ବିଜୁ ଜନତା ଦଳ ସରକାରରେ ଗାଁ ଗହଳିରେ ଯେଉଁ ବ୍ୟାପକ ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ଇଏ ହେଉଛି ଆମ ଦଳର ସବୁଠାରୁ ବଡ଼ ମୁଦ୍ଦା। ଜିତିବା ନୁହଁ, ଆମେ ବ୍ୟବଧାନ ବଢ଼ାଇବା ପାଇଁ ରାଜନୀତିରେ ଏଥରକ ସବୁଠାରୁ ବେଶୀ ଟାର୍ଗେଟ କରିଛୁ। ଗତ ଥର ଯେଉଁ 40,000 ବ୍ୟବଧାନ ଥିଲା, ସେ ବ୍ୟବଧାନକୁ ବଢ଼େଇବୁ, କେତେ ବଢ଼େଇବୁ।
ସେପଟେ ନିଜ କର୍ମୀଙ୍କ ସହିତ ରଘୁନାଥପୁର ବ୍ଲକରେ ବାଇକ୍ ରାଲି କରି ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ଅଧିକ ବ୍ୟବଧାନ ନ ହେଲେ ମଧ୍ୟ ବିଜୟ ପାଇଁ ସେ ଆଶାବାଦୀ ଥିବା କହିଛନ୍ତି।
ନେତା ଯେଉଁମାନେ ଆସୁଛନ୍ତି, ସେ କ'ଣ ପାଇଁ ଆସୁଛନ୍ତି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଲୋକଙ୍କୁ ପ୍ରଭାବିତ କରିବେ ଆଉ ଦିନ କାଳେ ତାଙ୍କ ଦ୍ୱାରା କିଛି ହୁଏ ନାହିଁ ବୋଲି ସମସ୍ତେ ଜାଣିଛନ୍ତି। ଇଏ ଆସିଛନ୍ତି, କ୍ୟାମ୍ପ କରୁଛନ୍ତି, ଗୋଟେ ମସ୍ତି କରିବା ପାଇଁ ଆସିଛନ୍ତି ଏବଂ କିଛି ଲୋକଙ୍କୁ ପ୍ରଭାବିତ ବିଭିନ୍ନ ଲାଳସା ଦେଖାଇବା ପାଇଁ ସେ ଆସିଛନ୍ତି। କିନ୍ତୁ ତିର୍ତ୍ତୋଲ ଜନସାଧାରଣ ତାକୁ ବିଚାର କରିବେନି। ସ୍ୱାଭିମାନୀ ଜନସାଧାରଣ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ। ଆମେ ନିଶ୍ଚିତ ଭାବରେ ବ୍ୟବଧାନକୁ ଛାଡ଼ିଦେଲେ ଆମେ କ'ଣ ବ୍ୟବଧାନ ହେବ ସେ କଥା କହିପାରିବୁନି, ଆଗାମୀ ସମୟ କହିବ, କିନ୍ତୁ ଆମେ ନିଶ୍ଚିତ ଜିତିବୁ।
ତେବେ ତିର୍ତ୍ତୋଲରେ ଏହି ତ୍ରିମୁଖୀ ଲଢ଼େଇ ଭିତରେ କାହା ପଲ୍ଲା ଭାରି ରହିବ ତାହା ସମୟ ହିଁ କହିବ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, MBC news.
ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଆଜି ତିର୍ତ୍ତୋଲ ଆସନ ପାଇଁ ଡିଜିଟାଲ ପ୍ରଚାର କରିବେ ନବୀନ ପଟ୍ଟନାୟକ। ସେହିପରି 29 ତାରିଖରେ ବାଲେଶ୍ୱର ପାଇଁ ଡିଜିଟାଲ ପ୍ଲାଟଫର୍ମରେ ବିଜେଡିର ମୁଖ୍ୟ ପ୍ରଚାର କରିବେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ତିର୍ତ୍ତୋଲର ପୂର୍ବତନ ବିଧାୟକ ସ୍ୱର୍ଗୀୟ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ସପକ୍ଷରେ ପ୍ରଚାର କରିବେ। ସେହିଭଳି ବାଲେଶ୍ୱର ସଦର ଆସନ ନେଇ ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ବିଦ୍ୟୁତ୍ ଦର ବୃଦ୍ଧି ସାଧାରଣ ଲୋକଙ୍କର ଚିନ୍ତା ବଢ଼ାଉଥିବା ବେଳେ କର୍ମଚାରୀଙ୍କୁ କରାଯାଇଛି ଛଟେଇ। ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଟାଟା ପାୱାର ଦାୟିତ୍ୱ ନେବା ପରେ 8600 ଅସ୍ଥାୟୀ ବିଦ୍ୟୁତ୍ କର୍ମଚାରୀଙ୍କୁ କରିଛି ଛଟେଇ। ଏବେ ଜୀବିକା ହରାଇଥିବା ଏହି ବିଦ୍ୟୁତ୍ କର୍ମଚାରୀମାନେ ଭୁବନେଶ୍ୱର ଇଡିକୋ ଟାୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଅନଶନ କରିଥିବା ବେଳେ ସେମାନଙ୍କ ସମର୍ଥନରେ ବାହାରିଛି କଂଗ୍ରେସ। ସେପଟେ ଶାସକ ଦଳର କହିବା କଥା ହେଲା, ନୂଆ କମ୍ପାନୀ ସ୍ଥିତି ଦେଖି ନିଷ୍ପତ୍ତି ନେବ।
ଅସ୍ଥାୟୀ ବିଦ୍ୟୁତ କର୍ମଚାରୀଙ୍କୁ ଝଟକା, ଟାଟା ପାୱାରର ଛଟେଇ ମାଡ଼, କେମିତି ଚଳିବ ଜୀବନ ଜୀବିକା? ପ୍ରଥମେ ବିଦ୍ୟୁତ ଦର ବୃଦ୍ଧି କରି ସାଧାରଣ ଲୋକଙ୍କୁ ଚାବୁକ ମାରିଥିବା ଟାଟା ପାୱାର ଏବେ ଅସ୍ଥାୟୀ କର୍ମଚାରୀଙ୍କ ପେଟକୁ ଲାତ ମାରିଛି। ସେସୁ ଅଧୀନରେ ଫ୍ରାଞ୍ଚାଇଜ କମ୍ପାନୀ ଭାବେ 2013ରୁ କାର୍ଯ୍ୟ କରୁଥିବା ଏନଜେନ୍, ଫେଡକୋ ଆଦିର 8600 କର୍ମଚାରୀଙ୍କୁ ଛଟେଇ କରି ସେମାନଙ୍କ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦେଇଛି ଟାଟା ପାୱାର। ଏହି କର୍ମଚାରୀମାନଙ୍କ ପରିଶ୍ରମ ଓ ପ୍ରଚେଷ୍ଟା ବଳରେ ବିଦ୍ୟୁତ କ୍ଷତି 20% କମିବା ସହ ରାଜସ୍ୱ ଆଦାୟ ମଧ୍ୟ ବଢ଼ିଥିଲା। ଏଭଳି ସ୍ଥିତିରେ ସେମାନଙ୍କୁ ଛଟେଇ କରାଯାଇଥିବାରୁ କର୍ମଚାରୀମାନେ ଭୁବନେଶ୍ୱର ଇଡକୋ ଟାୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଅନଶନ କରିଛନ୍ତି।
2013 ମସିହାରେ ଯେତେବେଳେ ATNC loss 59% ଥିଲା, ଦୀର୍ଘ 8 ବର୍ଷ ଧରି 20% କମେଇ ସାରିଲା ପରେ ବର୍ତ୍ତମାନ ଓଡ଼ିଶା ଏକ ବିଦ୍ୟୁତ ବଳକା ରାଜ୍ୟରେ ପହଞ୍ଚିଛି। କିନ୍ତୁ ହଠାତ୍ ଆମମାନଙ୍କର ପରିଶ୍ରମର ମୂଲ୍ୟ ନ ଦେଇ ସରକାର ରାତି ଅଧିଆ ଆମମାନଙ୍କୁ ଚାକିରିରୁ ବହିଷ୍କୃତ କଲେ। କର୍ତ୍ତୃପକ୍ଷଙ୍କ ଠାରୁ ଏକ ଲିଖିତ ଏବଂ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଚାହୁଁଛୁ ଯେ ଆମମାନଙ୍କୁ ଚାକିରିରେ ରଖାଯାଉ, ନଚେତ୍ ଆମେ ଏଠାରେ ଅନଶନ ଆମର ଚାଲୁ ରହିବ।
ଅନ୍ୟପଟେ ବିଦ୍ୟୁତ କର୍ମଚାରୀଙ୍କ ଏହି ଆନ୍ଦୋଳନରେ ସାମିଲ ହୋଇଛି କଂଗ୍ରେସ। ଯୁବ କଂଗ୍ରେସର ଶତାଧିକ କର୍ମକର୍ତ୍ତା ଇଡକୋ ଟାୱାର ସମ୍ମୁଖରେ ଜୋରଦାର ଆନ୍ଦୋଳନ କରିବା ସହ ତୁରନ୍ତ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ଏବଂ ଛଟେଇ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି।
ଓଡ଼ିଶା ରାଜ୍ୟର ଗରିବ ଜନସାଧାରଣଙ୍କୁ, ରାଜ୍ୟର ସ୍ୱାଭିମାନୀ ଯୁବକମାନଙ୍କୁ କିଣି ଦେଇପାରିବେନି। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ଯେପର୍ଯ୍ୟନ୍ତ ଏ ଆନ୍ଦୋଳନ ଦାବିକୁ ଯଦି ସେମାନେ ଆମକୁ ସ୍ୱୀକାର ନ କରନ୍ତି। ଶାନ୍ତିପୂର୍ଣ୍ଣ ଉପାୟରେ କୋଭିଡ କଟକଣାକୁ ମାନିକି ଆମେ ଆନ୍ଦୋଳନକୁ ଆଗକୁ ନେଇଛୁ, କିନ୍ତୁ ଆମେ ଦେଖୁଛୁ ବାରମ୍ବାର ଆନ୍ଦୋଳନ ପରେ ମଧ୍ୟ ରାଜ୍ୟ ସରକାର ଓ ଆରସି ଅଥରିଟି ଆକୁ ଶୁଣୁନାହାନ୍ତି।
ଏ ସମ୍ପର୍କରେ ଟାଟା ପାୱାର କର୍ତ୍ତୃପକ୍ଷ ଗଣମାଧ୍ୟମକୁ କିଛି କହିବାକୁ ମନା କରିଦେଇଥିବା ବେଳେ ଶାସକ ଦଳର କହିବା କଥା, ଏ ସମସ୍ତ କର୍ମଚାରୀ ଫ୍ରାଞ୍ଚାଇଜ କମ୍ପାନୀ ଦ୍ୱାରା ନିଯୁକ୍ତି ପାଇ କାର୍ଯ୍ୟ କରୁଥିଲେ, ତେଣୁ ସେସୁ ତାଙ୍କୁ ନିଯୁକ୍ତି ଦେଇନଥିଲା। ତେଣୁ ନୂଆ କମ୍ପାନୀ ଟାଟା ପାୱାର ନେବା ପରେ ତାର ଆବଶ୍ୟକତା ଅନୁଯାୟୀ ନିଯୁକ୍ତି ଦେବ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ।
ସିଧାସଳଖ ଗ୍ରିଡକୋର ଏମ୍ପ୍ଲୟି ଥିଲେ ବା ସେସୁର ଏମ୍ପ୍ଲୟି ଯେଉଁମାନେ ଥିଲେ, ସେମାନଙ୍କୁ ତ ଏଗ୍ରିମେଣ୍ଟ ଅନୁସାରେ ରଖିବା ପାଇଁ ସେମାନେ ବାଧ୍ୟ। କିନ୍ତୁ ଫ୍ରାଞ୍ଚାଇଜ୍ର ନେଉଥିବା ଯେହେତୁ କମ୍ପାନୀ ବଦଳିଲା, ସେଥିପାଇଁ ତାଙ୍କ ଟର୍ମ କଣ୍ଡିସନ ଅନୁସାରେ କରିବେ। ତା ସତ୍ତ୍ୱେ ମଧ୍ୟ ତାଙ୍କ କଥା ବିଚାରକୁ ନେବା ଉଚିତ।
ବର୍ତ୍ତମାନ ଛଟେଇ ହୋଇଥିବା 8600 କର୍ମଚାରୀଙ୍କ ମଧ୍ୟରୁ 600 ଇଞ୍ଜିନିୟର ରହିଥିବା ବେଳେ ବିଭିନ୍ନ ବର୍ଗର ଅନ୍ୟ କର୍ମଚାରୀ ମଧ୍ୟ ରହିଛନ୍ତି। ତେବେ 8 ବର୍ଷ ଧରି ସେବା ଯୋଗାଇ ଆସୁଥିବା ଏହି କର୍ମଚାରୀଙ୍କ ଭବିଷ୍ୟତ ଏବେ କଣ ହେବ ତାହା ହିଁ ମୁଖ୍ୟ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
କଳିଙ୍ଗନଗରରେ ପ୍ରତିଷ୍ଠିତ ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନା ଅଚଳକୁ ନେଇ ତେଜିଛି ରାଜନୀତି। ଦୀର୍ଘ 8 ମାସ ଧରି ଅଚଳାଚଳ ଇସ୍ପାତ ନୀଳାଚଳ ଇସ୍ପାତ 5000 କର୍ମଚାରୀ ଦରମା ନ ପାଇ ହନ୍ତସନ୍ତ ହେଉଥିବା ବେଳେ ଉଦ୍ୟୋଗର ଘରୋଇକରଣ ବି ହୋଇପାରୁନାହିଁ। ଏଭଳି ସ୍ଥିତିକୁ ନେଇ ବିଜେଡି କେନ୍ଦ୍ର ଉପରେ ଦୋଷ ଲଦିଥିବା ବେଳେ ସେପଟେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଏସବୁ ଭିତରେ କିନ୍ତୁ ଅସହାୟ ହୋଇପଡ଼ିଛନ୍ତି କର୍ମଚାରୀ।
ରାଜନୀତିରେ ନୀଳାଚଳ ଇସ୍ପାତ କାରଖାନା ଦ୍ୱନ୍ଦ୍ୱରେ ଉଦ୍ୟୋଗର ଘରୋଇକରଣ ପ୍ରସଙ୍ଗ। 8 ମାସ ହେଲା ମିଳିନି ଦରମା, ପେଟ ପାଟଣା ଚିନ୍ତାରେ 5000 କର୍ମଚାରୀ। କଳିଙ୍ଗନଗର ନୀଳାଚଳ ଇସ୍ପାତ କାରଖାନା ଘରୋଇକରଣକୁ ନେଇ ଚାଲିଛି ରାଜନୀତି। 80 ଦଶକରେ କାର୍ଯ୍ୟକାରୀ ହୋଇଥିବା ରାଜ୍ୟର ଏହି ଦ୍ୱିତୀୟ ଇସ୍ପାତ କାରଖାନାରେ ଓଡ଼ିଶା ସରକାରଙ୍କ ଅଧୀନରେ ପରିଚାଳିତ ବିଭିନ୍ନ ସଂସ୍ଥା ଜରିଆରେ 32.47% ଏବଂ ଭାରତ ସରକାରଙ୍କ ଏମ୍ଏମ୍ଟିସିର 49.78% ଅଂଶଧନ ରହିଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ଫଳରେ ପ୍ରମୁଖ ଅଂଶୀଦାର ଏମ୍ଏମ୍ଟିସି ସମେତ ଅନ୍ୟ ଅଂଶୀଦାରମାନେ ଅର୍ଥ ବିନିଯୋଗ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଫଳରେ କାରଖାନା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଶ୍ରମିକ ଓ କର୍ମଚାରୀମାନେ 8 ମାସ ଧରି ଦରମା ନ ପାଇ ହନ୍ତସନ୍ତ ହେଉଛନ୍ତି। କାରଖାନା ପରିସରରେ ବିକ୍ରି ଯୋଗ୍ୟ ପ୍ରାୟ 250 କୋଟି ଟଙ୍କାର ପ୍ରସ୍ତୁତ ସାମଗ୍ରୀ ରହିଥିଲେ ମଧ୍ୟ ଏଭଳି ଦୋଦୁଲ୍ୟମାନ ସ୍ଥିତିରେ ଏସବୁ ସେହିଭଳି ପଡ଼ି ରହିଛି।
ସରକାର ଡିସଇନଭେଷ୍ଟମେଣ୍ଟର ତ ଡେସିସନ୍ ନେଇଗଲେ, କିନ୍ତୁ ପ୍ଲାଣ୍ଟ ବର୍ତ୍ତମାନ ଆମର ପ୍ରମୋଟର ମାନେ ଚଲାଉନାହାନ୍ତି। ପ୍ଲାଣ୍ଟ ଯେତେବେଳେ ହଠାତ୍ କିନି ବନ୍ଦ ହେଇଗଲା, ତାପରେ ଆମର ସାଲାରୀ ମଧ୍ୟ ପ୍ରମୋଟର ମାନେ ବନ୍ଦ କରିଦେଇଛନ୍ତି। ତା ପାଇଁ ସମ୍ପୂର୍ଣ୍ଣ ରୂପେ MMTC ହିଁ ଦାୟୀ। ଫେବୃଆରୀ ମାସର ଦରମା ଆଜି ପର୍ଯ୍ୟନ୍ତ ଆମର 8 ମାସର ହେଲାଣି, ଦରମା ଆମକୁ ମିଳିନି।
ଏହି ପ୍ରସଙ୍ଗକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ବିରୋଧୀ କଂଗ୍ରେସ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଥିଲେ ମଧ୍ୟ ଏହାର ଉତ୍ତର ପାଇପାରିନାହାନ୍ତି। ଉଭୟ ସରକାର ଜାଣିଶୁଣି ଏହି ଘରୋଇ କମ୍ପାନୀକୁ ଗୋଟିଏ ଲାଭଜନକ ଉଦ୍ୟୋଗକୁ ଟେକି ଦେବାକୁ ବସିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ।
କେନ୍ଦ୍ରର ବିଜେପି ସରକାର, ରାଜ୍ୟର ବିଜେଡି ସରକାର ଉଭୟ ଚକ୍ରାନ୍ତ କଲେ ସେ କାରଖାନାକୁ ଘରୋଇକରଣ କରିବା ପାଇଁ, କାରଖାନାଟିକୁ ବିକ୍ରି କରିଦେବା ପାଇଁ। ଯେଉଁମାନେ ବିସ୍ଥାପିତ ହୋଇଥିଲେ, ଜମି ଦାନ କରିଥିଲେ, ଯେଉଁମାନେ ସେଠି ଜମି ହରାଇଛନ୍ତି, ଘର ହରାଇଛନ୍ତି, ବାସ ହରାଇଛନ୍ତି, ବିସ୍ଥାପିତ ଲୋକ, ତାଙ୍କ ସେଣ୍ଟିମେଣ୍ଟକୁ ନ ବୁଝି ବର୍ତ୍ତମାନ କାରଖାନାକୁ ବିକ୍ରି କରିବା ପାଇଁ ସେମାନେ ସିଦ୍ଧାନ୍ତ କରିଛନ୍ତି।
ସେପଟେ ବିଜେଡି ମଧ୍ୟ ନୀଳାଚଳ ଇସ୍ପାତ ପ୍ରସଙ୍ଗରେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଘରୋଇ କମ୍ପାନୀ ହାତକୁ ଯିବା ଖରାପ ବାର୍ତ୍ତା ଦେଉଛି ବୋଲି ଦଳ କହିଛି। ଅନ୍ୟପକ୍ଷରେ ଏ ସମ୍ପର୍କରେ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଥିବା କହିଛନ୍ତି ବିରୋଧୀ ଦଳ ନେତା। ରାଜ୍ୟ ସରକାର ଏହାକୁ ପୁନରୁଦ୍ଧାର କରିବାରେ କିଛି ଅସୁବିଧା ଥିଲା କି ବୋଲି ସେ ପ୍ରଶ୍ନ କରିଛନ୍ତି।
We cannot have a disinvestment in which so many large number of people are aggrieved. We have to really take care of this. And I can tell you that if disinvestment doesn't take place, if there is a problem, MMTC would be solely responsible for it.
ଇଏ ରାଜ୍ୟ ସରକାର ତାହାକୁ ରିଭାଇଭ୍ କରିବାରେ କୌଣସି ଆପତ୍ତି ନଥିଲା, କାରଣ ଏଇଠି ରାଜ୍ୟର ଲୋକ ହିଁ କର୍ମସଂସ୍ଥାନ କରିବେ, ଲୋକଙ୍କୁ ଏଇଠି ହିଁ କାମ ମିଳିବ। ରାଜ୍ୟ ସରକାର ନିଜର ଇଜ୍ଜତର ବି କଥା ଥିଲା, ସେ କରିବାକୁ ଚାହିଁଲେ ନାହିଁ, କଲେ ରିଭାଇଭ୍ କରିବାର ଆବଶ୍ୟକତା ଅଛି।
ନୀଳାଚଳ ଇସ୍ପାତ କାରଖାନାକୁ ନେଇ ରାଜନୈତିକ ଦଳଗୁଡ଼ିକ ପରସ୍ପରକୁ କାଦୁଅ ଫିଙ୍ଗୁଥିବା ବେଳେ ଦୀର୍ଘ ମାସର ଦରମା ନ ପାଇ ମାନସିକ ଯନ୍ତ୍ରଣାରେ ସଢୁଛନ୍ତି କର୍ମଚାରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ ଏବଂ ବାଲେଶ୍ୱରରୁ ପ୍ରସେନଜିତ ସେଠୀ, ଯାଜପୁରରୁ ସଞ୍ଜୟ ଖଣ୍ଡାଇଙ୍କ ରିପୋର୍ଟ, MBC news.
Balangir ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସରକାରୀ ଅର୍ଥ ହେରଫେର ଅଭିଯୋଗ। ବଲାଙ୍ଗୀର କଂଗ୍ରେସ ସେବା ଦଳର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ପରେ ଆରୋପ ପ୍ରତ୍ୟାରୋପ ବଲାଙ୍ଗୀର ରାଜନୀତିରେ ହଟଚମଟ ସୃଷ୍ଟି କରିଛି।
ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ଗତ 4 ବର୍ଷ ମଧ୍ୟରେ 1 କୋଟି 47 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ନେଇ ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟରୁ ଜଣାପଡ଼ିବା ପରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସେବା ଦଳ ଅଭିଯୋଗ କରିଥିଲା। ଆତ୍ମସାତ ଘଟଣା ଫେରସ୍ତ କରାଯିବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗତ 21 ତାରିଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସେବା ଦଳ ଧାରଣା ଦେଇଥିଲା। ତେବେ କଂଗ୍ରେସ ସେବା ଦଳର ଏଭଳି ଅଭିଯୋଗ ପରେ ବଲାଙ୍ଗୀର ବିଧାୟକ ତଥା ବିଧାନସଭା ସମବାୟ ବିଭାଗ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ତତ୍କାଳୀନ ବ୍ୟାଙ୍କ ସଭାପତି ଲକ୍ଷ୍ମଣ ମେହେର।
ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକରି ମୋତେ ରାଜନୀତିକ ଷଡ଼ଯନ୍ତ୍ର କରିକରି ସ୍ପେଶାଲ ଅଡ଼ିଟର ବ୍ୟବସ୍ଥା କରାହେଇଛେ। ସ୍ପେଶାଲ ଅଡ଼ିଟର ରିପୋର୍ଟ ଅଦ୍ୟାବଧି ଆମର ହସ୍ତଗତ ନାହିଁ। ସ୍ପେଶାଲ ଅଡ଼ିଟର ଥିଲେ ବିରଜା ମିଶ୍ର ଏବଂ ଆଉ ଦୁଇ ଜଣ। ସେଇ ବିରଜା ମିଶ୍ର 2015-16 ଏବଂ 16-17 2 ବର୍ଷ ବ୍ୟାଙ୍କର କନକରେଣ୍ଟ ଅଡ଼ିଟର ଥିଲେ। ସ୍ପେଶାଲ ଅଡ଼ିଟର ହେଇକରି ଯେତେବେଳେ ସେ ନିଯୁକ୍ତି ଆସିଲେ, ନିଯୁକ୍ତି ହେଇକରି ଆସିଲେ, ସେ ସମୟରେ କିନ୍ତୁ ବ୍ୟାଙ୍କର ଭୁଲ ଭଟକା ବାହାରିଲା, ସେଟା ଆଶ୍ଚର୍ଯ୍ୟର କଥା।
ଅପରପଟେ ଲକ୍ଷ୍ମଣ ମେହେରଙ୍କ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ବ୍ୟାଙ୍କରେ କରାଯାଇଥିବା ସ୍ୱତନ୍ତ୍ର ଅଡିଟ୍ ଘଟଣାରେ ତାଙ୍କର କୌଣସି ଭୂମିକା ନଥିବା ବେଳେ ବିଧାନସଭା ଗୃହ କମିଟିର ନିର୍ଦ୍ଦେଶରେ ଅଡିଟ୍ କରାଯାଇଥିବା ନେଇ ନରସିଂହ ମିଶ୍ର ପ୍ରକାଶ କରିଛନ୍ତି।
କମିଟିର ସମସ୍ତ ସଦସ୍ୟ ୟା ଉପରେ ବିଚାର କରି ନିର୍ଦ୍ଦେଶ ଦେଇଥିଲେ ଡିପାର୍ଟମେଣ୍ଟକୁ ସ୍ପେଶାଲ ଅଡିଟ୍ କରିବା ପାଇଁ। ସ୍ପେଶାଲ ଅଡିଟ୍ ସରିଯାଇଛି, ସେ ରିପୋର୍ଟ ଆମର ହସ୍ତଗତ ହେଇଛି। କମିଟି ତାକୁ ଅନୁଧ୍ୟାନ କରି ଜଣେ ବ୍ୟକ୍ତିଙ୍କ ହାତରେ ନିଷ୍ପତ୍ତି ନଥାଏ, ଏଥିରେ 12 ଜଣ ସଦସ୍ୟ ଥାନ୍ତି, ସେଥିରୁ 9 ଜଣ ହେଉଛନ୍ତି ସରକାରୀ ଦଳର, 2 ଜଣ ହେଉଛନ୍ତି ବିଜେପି ଦଳର, କଂଗ୍ରେସର ହେଉଛି ମୁଁ ମାତ୍ର ଜଣେ। ଅତଏବ ଏଥିରେ ରାଜନୀତିରେ କୌଣସି ପ୍ରଶ୍ନ ନାହିଁ।
ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରେ ଗତ 2015ରୁ 2019 4 ବର୍ଷ ମଧ୍ୟରେ 1 କୋଟି 47 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ନେଇ ଅଡିଟ୍ ରିପୋର୍ଟରୁ ଜଣାପଡ଼ିବା ପରେ ଏହି ଘଟଣାରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଅର୍ଥ ଆତ୍ମସାତ ଅଭିଯୋଗ ବର୍ତ୍ତମାନ ରାଜନୀତିର ଚକ୍ରବ୍ୟୁହରେ ପେଶି ହୋଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଭାରତ ଓ ଆମେରିକା ମଧ୍ୟରେ ମଜବୁତ ହେଲା ସମ୍ପର୍କ। ଉଭୟ ଦେଶ ମଧ୍ୟରେ ହୋଇଛି 2+2ର ଆଲୋଚନା। ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ହୋଇଥିବା ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଉପସ୍ଥିତ ରହିଥିଲେ। ଏଠାରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଓ ବୈଦେଶିକ ନୀତି ଉପରେ ଆଲୋଚନା ହୋଇଛି। ତେବେ ଦୁଇ ଦେଶ ମଧ୍ୟରେ Basic Exchange and Cooperation Agreement ବା ବେକା ଚୁକ୍ତିରେ ହସ୍ତାକ୍ଷର ହୋଇଛି। ତେବେ ଏହାଦ୍ୱାରା ଦୁଇ ଦେଶ ପ୍ରତିରକ୍ଷା ସମ୍ପର୍କରେ ସୂଚନା ଆଦାନ ପ୍ରଦାନ କରିପାରିବେ। ଏହାଛଡ଼ା ବିନା ପ୍ରତିବନ୍ଧକରେ ସାଟେଲାଇଟ୍ ଓ ଅନ୍ୟ ଇନପୁଟ୍ସ ବି ଆଦାନ ପ୍ରଦାନ କରିପାରିବେ। ଏହି ବୈଠକରେ ଯୁଦ୍ଧାସ୍ତ୍ର ଓ ସୈନିକ ଆଡ୍ଡା ବ୍ୟବହାର ନେଇ ବି ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି।
I'm honored to be here with you alongside Secretary Pompeo for our third 2+2 ministerial dialogue. Today we meet in the midst of public health, economic, and security challenges around the globe. It's the partnership between our two nations.
Srimandir ସିଂହଦ୍ୱାର ସମ୍ମୁଖରେ ଗୋସାଣୀ ଯାତ୍ରା ସମ୍ପୂର୍ଣ୍ଣ। ଏହା ଦେବୀ ସଭା ଭାବେ ପରିଚିତ, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ ଅନେକ କଟକଣା ଜାରି କରାଯାଇଥିଲା। କୌଣସି ଭକ୍ତ ଭସାଣି ଉତ୍ସବରେ ଯେପରି ସାମିଲ ନ ହୋଇପାରିବେ, ସେଥିପାଇଁ ଗତକାଲି ଦିନ 1ଟାରୁ ବିଳମ୍ବିତ ରାତ୍ରି ଯାଏ ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ମରିଚିକୋଟ ଛକ ପର୍ଯ୍ୟନ୍ତ ଏହି 144 ଧାରା ଜାରି କରାଯାଇଥିଲା। ପ୍ରତ୍ୟେକ ଗୋସାଣୀ ପାଇଁ ମାତ୍ର 7 ଜଣଙ୍କୁ ଅନୁମତି ଦିଆଯାଇଥିଲା। ମଙ୍ଗଳା ଘାଟରୁ ଗୋସାଣୀ ଶୋଭାଯାତ୍ରାରେ ଯାଇ ସେଠାରେ ହୋଇଥିବା କୃତ୍ରିମ ପୋଖରୀରେ ବିସର୍ଜନ କରାଯାଇଛି। ଶ୍ରୀମନ୍ଦିରରେ ମହାଦୀପ ଉଠାକୁ ଦେଖିବା ପରେ ସିଂହଦ୍ୱାରକୁ ଗୋସାଣୀଗୁଡ଼ିକ ବିସର୍ଜନ ଅଭିମୁଖେ ବାହାରିଥିଲେ।
ଗୋସାଣୀ ଯାତ୍ରା ଅଛି। ସମସ୍ତ ପୂଜା କମିଟିର ତାଙ୍କର ମେମ୍ବରମାନଙ୍କ ସହିତ, ସଭାପତି, ସେକ୍ରେଟାରୀମାନଙ୍କ ସହିତ ସମସ୍ତେ ବସିକରି ମିଟିଂ କରାଯାଇଥିଲା ଏବଂ ଶାନ୍ତି ଶୃଙ୍ଖଳା ତାଙ୍କର ଦିନ 12ଟା ପରେ ସେମାନେ ତାଙ୍କର ମେଢ଼ ହେଉଛି, ତାଙ୍କର ଏଇ ଜାଗାକୁ ଆଣିବାର ପରମ୍ପରା ରହିଛି ଏବଂ ଯେଉଁ ମହାଦୀପ ଉଠିଲା ପରେ ତାଙ୍କର ହେଉଛି ଭସାଣି ପାଇଁ ନେବେ, ସେଥିପାଇଁ ଏକ କୃତ୍ରିମ ପୋଖରୀ ମଧ୍ୟ ମଙ୍ଗଳାଘାଟ ପାଖରେ ମ୍ୟୁନିସିପାଲିଟି ତରଫରୁ ତିଆରି ହେଇଛି ଏବଂ ସମସ୍ତେ ଏଠି କ୍ୟୁ ହିସାବରେ ହେଉଛି ଯିବେ ଏବଂ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରାଯାଇଛି ଯେ ତାଙ୍କ 7 ଜଣ କମିଟି ମେମ୍ବର ଲେଖା ସେ ଭିତରକୁ ଆସିବେ ଏବଂ ଏଠି ରଖିକି ମହାଦୀପ ଆସିଲା ପରେ ଜଣେ ଜଣେ କ୍ୟୁରେ ନେଇକି ଯେଉଁ ଆର୍ଟିଫିସିଆଲ ପଏଣ୍ଟ ରହୁଛି ସେ ଜାଗାରେ ହେଉଛି।
ବିଦାୟ ନେଲେ ଜଗଜନନୀ ମା ଦୁର୍ଗା। ବାଜା ବାଣ ଘଣ୍ଟ ଘଣ୍ଟାରେ ନୁହେଁ, ବରଂ କରୋନା ଗାଇଡଲାଇନ୍ ମାନି ବିସର୍ଜନ ହୋଇଛି ରାଜଧାନୀରେ 182ଟି ମେଢ଼। କମିଶନରେଟ୍ ପୋଲିସ ଏସ୍କର୍ଟରେ ମେଢ଼କୁ ନିଆଯାଇଥିବା କୁହାଯାଇଛି ଓ ଦୟା ନଦୀରେ 7ଟି ଅସ୍ଥାୟୀ ପୋଖରୀରେ ସୁରୁଖୁରୁରେ ବିସର୍ଜନ ପର୍ବ ଶେଷ ହୋଇଛି। ବିସର୍ଜନ ବେଳେ କୌଣସି ସ୍ଥାନରେ କୋଭିଡ ନିୟମ ଉଲ୍ଲଂଘନ ହୋଇନଥିବା ଜଣାପଡ଼ିଛି।
ବିନା ଭକ୍ତରେ ପୂଜା ପାଇଥିବା ଦୁର୍ଗତି ନାଶିନୀ ଅଭୟଦାୟିନୀ ମା ଦୁର୍ଗା ଭକ୍ତ ଶୂନ୍ୟ ଭାବେ ବିଦାୟ ନେଇଛନ୍ତି। ରୋଷଣୀ କି ପଟୁଆରରେ ନୁହେଁ, ବରଂ କୋଭିଡ କଟକଣା ଭିତରେ ସମ୍ପନ୍ନ ହୋଇଛି ମାଙ୍କ ବିସର୍ଜନ ପର୍ବ। କୁଆଖାଇ ଓ ଦୟାନଦୀରେ ଅସ୍ଥାୟୀ ପୋଖରୀରେ ରାଜଧାନୀ ଭୁବନେଶ୍ୱରର 182ଟି ମେଢ଼କୁ ଦିଆଗଲା ବିଦାୟ। କୋଭିଡ ଗାଇଡଲାଇନ ମାନି ମଣ୍ଡପର କର୍ମକର୍ତ୍ତାମାନେ ମାଙ୍କୁ ମେଲାଣି ଦେଇଥିଲେ। ଅସ୍ଥାୟୀ ପୋଖରୀରେ ବିସର୍ଜନ କରି କରୋନାରୁ ମୁକ୍ତି ପାଇବାକୁ ଆଶିଷ ମାଗିଛନ୍ତି ମଣ୍ଡପର କର୍ମକର୍ତ୍ତା।
ଅତି ଆମେ 10ରୁ 15 ଭିତରେ ଲୋକ ମାନେ ଆମର ସଦସ୍ୟ ଆସିକି ଆମେ ମାଆଙ୍କୁ ଭସେଇ ଦେଲୁ। ଗଭର୍ଣ୍ଣମେଣ୍ଟର ଆମେ ସବୁ ରୁଲ୍ ଆମେ ପାଳନ କରୁଛୁ, ପୁରା ଶାନ୍ତି ଶୃଙ୍ଖଳା ଆମେ କରୁଛୁ।
ବଙ୍ଗୀୟ ପର୍ବ ଅନୁସାରେ ସିନ୍ଦୁର ଖେଳ ଆମର ଟିକେ ହେଇଛି, ମାନେ କାଲିଠୁ ଆମେ କରୁଛୁ ଲାଇନ୍ ବାଇ ଲାଇନ୍। କୋଭିଡ ପାଇଁ ଏଇଥର ଯେମିତି ଆମେ ଦୁଃଖରେ ସବୁ ମାଆଙ୍କ ଆମେ ବିଦାୟ କଲୁ, ଆର ବର୍ଷ ଯେମିତି ବହୁତ ଧୁମଧାମରେ ଏଇ କୋଭିଡ ଦେଶରୁ ସାରା ଦୁନିଆରେ ମୁକ୍ତ ହେଇଯାଉ, ଆଉ ସାରା ଦୁନିଆ ଯେମିତି ମାନେ ପୁଣି ମାଆଙ୍କ ପୂଜା ଆଉ ଥରେ ଧୁମଧାମରେ ବହୁତ ଧୁମଧାମରେ ପାଳନ କରୁ, ଏତିକି ଆମର ଇଚ୍ଛା।
ସରକାରଙ୍କର ଯାହା କୋଭିଡ ଲାଇନରେ ଅଛି ଆମେ ତାକୁ ପାଳନ କରି ମୂର୍ତ୍ତି ତିଆରି କରି ଶେଷ ପର୍ଯ୍ୟନ୍ତ ଭସାଣି ପର୍ଯ୍ୟନ୍ତ ସେଇ ପାଳନ କରିଆସିଛୁ। କିନ୍ତୁ ଆମେ ମା ଦୁର୍ଗାଙ୍କ ପାଖରେ ମାନେ କାମନା କରୁଛୁ, ମା ଭସାଣି ସରିଲା ବେଳକୁ ଏ ଓଡ଼ିଶାରୁ କରୋନା ଚାଲିଯାଉ।
ସେହିପରି ସମସ୍ତ ପୂଜା ମଣ୍ଡପ ଉପରେ ନଜର ରଖିଥିଲା କମିଶନରେଟ୍ ପୋଲିସ। କେହି ଯେମିତି କୋଭିଡ ଗାଇଡଲାଇନ ଉଲ୍ଲଂଘନ ନ କରିବେ, ସେଥିପାଇଁ ପୋଲିସ ଏସ୍କର୍ଟରେ ମାଙ୍କୁ ନିଆଯାଇଥିଲା। ଭୁବନେଶ୍ୱରର ଡିସିପି ନିଜେ ଉପସ୍ଥିତ ରହି ତଦାରଖ କରିଥିଲେ। ବିସର୍ଜନ ସମୟରେ ଯେଭଳି ଭାବେ ଭକ୍ତ ନ ଆସିବେ, ସେଥିପାଇଁ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଏହାସହ ବିସର୍ଜନ କରିବାକୁ ଆସୁଥିବା ମଣ୍ଡପର କର୍ମକର୍ତ୍ତାମାନଙ୍କର ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଅଗ୍ନିଶମ ବାହିନୀ ସଜାଗ ରହିଥିଲା।
ଏଇଟା ତ ପ୍ରକୃତିର ଅଲଗା ନିଆରା ମନୋଭାବ, କିନ୍ତୁ ତାହେଲେ ବି ଯେତେ ଯାହା ହେଲେ ବି ଆମକୁ ଆମ ପରମ୍ପରାଟା ବଞ୍ଚେଇକି ରଖିବାକୁ ପଡ଼ିବ। ଡିସିପିଙ୍କ ପରାମର୍ଶ ନେଇ ଏସିପିଙ୍କ ସହିତ କଥା ହେଲା ପରେ ଆମେ ଛୋଟିଆ ଆୟୋଜନଟେ କଲୁ।
ଅଧିକାଂଶ ମୂର୍ତ୍ତି, ପ୍ରାୟ 50% ମୂର୍ତ୍ତି ଭସା ସରିଲାଣି। ଆଜି ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛୁ ସବୁ ମୂର୍ତ୍ତି ଭସାଣ ହେଇଯିବ। ବିଏମ୍ସି ତରଫରୁ 7ଟି ଅର୍ଗାନାଇଜର ମ୍ୟାକ୍ସିମମ୍ 7 ଜଣ ରହିବେ ଏବଂ ପୋଲିସ ଏସ୍କର୍ଟ ଆମେ ମ୍ୟାକ୍ସିମମ୍ କେସ୍ରେ ଦେଉଛୁ। ପୂଜା କମିଟି ମାନେ ବହୁତ ସହଯୋଗ କରୁଛନ୍ତି। ବିଲକୁଲ କୌଣସି କରୋନା ଗାଇଡ଼ଲାଇନ୍ ଭାଇଲେସନ୍ ଏପର୍ଯ୍ୟନ୍ତ ଆମ ନଜରକୁ ଆସିନାହିଁ।
କରୋନାରୁ ମୁକ୍ତି ପାଇ କିଭଳି ଆସନ୍ତାବର୍ଷ ଧୁମଧାମରେ ଦୁର୍ଗାପୂଜା ହେବ, ଏଥିପାଇଁ ମାଙ୍କ ନିକଟରେ ଆଶିଷ କାମନା କରିଛନ୍ତି ମଣ୍ଡପର କର୍ମକର୍ତ୍ତା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Srimandir ଦ୍ୱାର ରୂପା ଛାଉଣିକୁ ନେଇ ନୀଳାଚଳ ଭକ୍ତ ନିବାସରେ ଚାଲିଛି ବୈଠକ। ପୁରୀ ଶ୍ରୀମନ୍ଦିରରେ ଗତକାଲି 4 ଜଣିଆ ଏଏସ୍ଆଇ ଟିମ୍ ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ 22 ପାହାଚ ମାପଚୁପ କରିବା ସହ ମା ମହାଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ ମାପଚୁପ ପରେ 22 ପାହାଚ ନେଇ ଖସଡ଼ା ପ୍ରସ୍ତୁତ ହେବ। ଆସିବା ଖେଳ ଖବରକୁ। ଆଇପିଏଲ୍ ମହାସମରରେ 47ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ 88 ରନ୍ରେ ବିଜୟୀ ହୋଇଛି। ଫଳରେ ଦଳ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନକୁ ଉଠିପାରିଛି ଏବଂ ପ୍ଲେ ଅଫ୍ରେ କ୍ୱାଲିଫାଏ କରିବା ଆଶା ମଧ୍ୟ ଉଜ୍ଜୀବିତ କରାଯାଇଛି। ତେବେ ଦିଲ୍ଲୀରୁ 220 ରନ୍ରେ ବିଶାଳ ଟାର୍ଗେଟ ଦେଇଥିଲା ହାଇଦ୍ରାବାଦ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମଠାରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତିଥିବା ଦିଲ୍ଲୀ ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ସେହିପରି ଆଜି ଆଇପିଏଲ୍ରେ ମୁମ୍ବାଇ ଓ ବାଙ୍ଗାଲୋର ମଧ୍ୟରେ କଡ଼ା ଟକ୍କର। ଅବୁଧାବିରେ ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଖେଳାଯିବ। ତେବେ ବାଙ୍ଗାଲୋର ଏଯାବତ୍ 7ଟିରେ ବିଜୟ ହାସଲ କରିଥିବା ବେଳେ 4ଟିରେ ପରାଜୟ ବରଣ କରିଛି। ସେହିପରି ମୁମ୍ବାଇ ମଧ୍ୟ 7ଟିରେ ଜିତ୍ ଏବଂ 4ଟିରେ ପରାଜୟ ବରଣ କରିଛି। ତେଣୁ ଉଭୟ ଟିମ୍ ଜିତ୍ ସହିତ ପ୍ଲେ ଅଫ୍ରେ ପହଞ୍ଚିବାକୁ ଚେଷ୍ଟା କରିବେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।